ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପକୁ ନେଇ ନିଜ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିରୋଧର ଶିକାର ହେବାକୁ ପଡ଼ିଛି। ଖୋର୍ଦ୍ଧା ବେଗୁନିଆରେ ବିଜେପି କର୍ମୀ ତାଙ୍କୁ ବିରୋଧ କରିଛନ୍ତି। ସାଂସଦଙ୍କର ଏକଚାଟିଆ ମନୋବୃତ୍ତି ଏବଂ ଦଳୀୟ କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଅଣଦେଖା କରୁଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି କର୍ମୀ। ଅଳ୍ପଦିନ ଅନ୍ତରରେ ଦୁଇ ଦୁଇଟି ବୈଠକ ଡାକିଛନ୍ତି ବିଦ୍ରୋହୀ, ଯାହାକୁ ନେଇ ଏବେ ଭୁବନେଶ୍ୱର ସାଂସଦଙ୍କର ନିର୍ବାଚନ ମଣ୍ଡଳୀରେ ଉଷ୍ମ ହୋଇଛି ବାତାବରଣ। ବିରୋଧରେ ସାମିଲ ହୋଇଛନ୍ତି ପୂର୍ବତନ ମଣ୍ଡଳ ସଭାପତି ଆଉ ବହୁ ପୁରାତନ କର୍ମୀ। ଆଗାମୀ ଦିନରେ ଯଦି ସାଂସଦ ଦଳ କର୍ମୀଙ୍କ ପ୍ରତି ଅଣଦେଖାରେ ପରିବର୍ତ୍ତନ ନ କରନ୍ତି, ତେବେ ବିରୋଧକୁ ବ୍ୟାପକ କରିବାକୁ ଅସନ୍ତୋଷ କର୍ମୀ ଚେତାବନୀ ଦେଇଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ କହିପାରିବେ ନାହିଁ ଯେ କେଉଁ ପଞ୍ଚାୟତର ସଭାପତି କିଏ ମୋର, ସେ ଚିହ୍ନି ନାହାନ୍ତି। ସଂଗଠନ କ'ଣ କରିବେ? କିନ୍ତୁ ତଳ ସ୍ତରରୁ ସଂଗଠନ କରନ୍ତି କେଉଁମାନେ? କର୍ମୀମାନେ କରନ୍ତି, ନେତା କରନ୍ତିନି। କର୍ମୀକି ନେଇକି ନେତା ସଂଗଠିତ ହୁଅନ୍ତି, କିନ୍ତୁ କର୍ମୀକି ଏପର୍ଯ୍ୟନ୍ତ ଆମର ଏମପି ଚିହ୍ନିଲେନି। ସଂଗଠନ କ'ଣ ସେ କରିବେ? ସେ ତ ସଂଗଠନର ସଂଗଠିତ କର୍ମୀମାନଙ୍କୁ ଚିହ୍ନି ନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଇ ଅବହେଳା ରହେ, ତାହେଲେ ବିଜେପି ପାର୍ଟି ହୟତ ତଳକୁ ଯିବ ସିନା, କିନ୍ତୁ ଆମର ଯେଉଁ ରାଜ୍ୟ ସ୍ତରରୁ ମୋଦି ପର୍ଯ୍ୟନ୍ତ ଯେଉଁ ଆଶାଟା ରଖିଛନ୍ତି ଯେ ଆମେ ଓଡ଼ିଶାରେ ଆଗାମୀ ଦିନକୁ ପଦ୍ମଫୁଲ ଫୁଟେଇବୁ, ଫୁଟିବା ତ ଦୂରର କଥା, ଇଏ ପଙ୍କ ବି ରହିବନି।
ଏ ଅଭିଯାନ ପୁରା ଲାଗିଲା ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ନୁହଁ, ଜିଲ୍ଲା ସଭାପତିଙ୍କର ଅପରିପକ୍ୱତା ଯେଉଁ ଅଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ସଂଗଠନ ପ୍ରତି ଯେଉଁ ତାଙ୍କର ଗୁଣ କିଛି ନାହିଁ, ସେମାନେ କିଛି ଜାଣନ୍ତିନି ଯେ ସଂଗଠନ କ'ଣ, ସଂସ୍କାର କ'ଣ ଭାରତୀୟ ଜନତା ପାର୍ଟିର। ତା ବିରୁଦ୍ଧରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିକୁ ଥରେ ଆସନ୍ତୁ ଏବଂ ତୃଣମୂଳ ସ୍ତରରେ ଯାଆନ୍ତୁ, ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାଟି ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇକି କାମ କରନ୍ତୁ।